ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଉନ୍ନତି କରିବେ ବା କ'ଣ ଚିନ୍ତା କରୁଛନ୍ତି? ଆଜି ଯେଉଁ ଆସୁଛନ୍ତି ସାମ୍ବାଦିକ ମହଲରେ ଆଉ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି, କ'ଣ କହିବେ ଆଜି କୁହନ୍ତୁ?
ମୁଁ ତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ କଟକ ସହରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଶ୍ୱାସ ରଖିକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ଅତ୍ୟନ୍ତ ଚିନ୍ତା କରିକି ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିର୍ବାହ କରିପାରିବି, ଏ ବିଶ୍ୱାସ ମୋର ନିଜ ଉପରେ ଅଛି। ଏବଂ ଯେଉଁ ଦ୍ରୁତ ଗତିରେ କଟକ ସହରର ବିକାଶ ହେଇଛି ଗତ 15 ବର୍ଷ ଧରି, 10 ବର୍ଷ ଧରି, 5 ବର୍ଷ ଧରି ଏବଂ ଆଜି କଟକ ଯାହାକୁ ମୌଳିକ ସରକାର ଚିନ୍ତା କରେ ନାହିଁ ଯେ କଟକ ଡେଭଲପମେଣ୍ଟ ହେଇପାରିବ, ଏ କଥା କେବେ ଚିନ୍ତା କରୁନଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ଏବଂ ଆଜି କଟକ ଗୋଟେ ଅବ୍ବଲ ନମ୍ବରରେ ଆସୁଛି ସହର ଭିତରେ ଏବଂ ଆମେ ଓଡ଼ିଶାରେ ତ ଅବ୍ବଲ ନମ୍ବରରେ ଅଛୁ, କିନ୍ତୁ ଭାରତ ବର୍ଷରେ ମଧ୍ୟ ଗୋଟେ ପ୍ରତିଷ୍ଠିତ ସହର, ଡେଭଲପ୍ ସହରରେ ପରିଣତ ହେବାକୁ ଯାଉଛି। ଏବଂ ଏଇ ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ଗ୍ରହଣ କରିବି। ମୁଁ ଗୋଟେ ସାଧାରଣ କର୍ମୀ, ମୁଁ ଜଣେ ସଂଗଠକ, ତୃଣମୂଳ ସ୍ତର ସଂଗଠକ। ସହରବାସୀଙ୍କର ପ୍ରତ୍ୟେକ ସମସ୍ୟା ସାଙ୍ଗରେ ଜଡ଼ିତ ହେବି, ସମସ୍ତଙ୍କ ପାଖକୁ ଯାଇକି ସମସ୍ୟା ଶୁଣିବି, ସମସ୍ତ ସମାଜର ଲୋକମାନଙ୍କ ସାଙ୍ଗରେ, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ, ସାହି ମୁରବୀମାନଙ୍କ ସାଙ୍ଗରେ, ପୂଜା କମିଟି ସାଙ୍ଗରେ, ବ୍ୟବସାୟୀ ସଂଘ, ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ସମସ୍ୟା ବୁଝିବି ଏବଂ ତାକୁ ସମାଧାନ କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ତା ସମାଧାନ କରିବି।
କିନ୍ତୁ ଗୋଟିଏ କଥା ଯେ ସମସ୍ତ ବିକାଶର ସମାଧାନ ହେଇପାରୁଛି, ସମସ୍ୟାର ସମାଧାନ ହେଇପାରୁଛି, କିନ୍ତୁ ଏଇ ଯେଉଁ ସାମ୍ବାଦିକମାନଙ୍କର ସମସ୍ୟାର ବା ବିକାଶର ସମାଧାନ ହେଇପାରୁନାହିଁ।
ମୁଁ ଏବେ ଆସିଲି କେବି ନ୍ୟୁଜ୍ର ତାଙ୍କର ଉଦ୍ଘାଟନ ଉତ୍ସବରେ ମୁଁ ଆସିଥିଲି ଏବଂ ସେଇ କଥାକୁ ମୁଁ ଦୋହରାଉଥିଲି ଯେ ଏଠି ବଡ଼ ବଡ଼ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନେ ନିରପେକ୍ଷ ହେଇପାରିବେ ନାହିଁ। ତାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ବହୁତ କଥା ଅଛି। ସତ୍ୟ ସମାଜ ପରିବେଷଣ କରିବା ସମ୍ଭବ କଥା ହେଇପାରୁନି। କିନ୍ତୁ ଆପଣମାନେ ଯେଉଁମାନେ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ଆମର ଅଛି, ଆପଣମାନେ ହିଁ ସତ୍ୟ ସମାଜ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ସାଧାରଣ ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିପାରିବେ ଏବଂ ତାର ସମାଧାନ ରାସ୍ତା ମଧ୍ୟ ଦେଖାଇ ଦେଇପାରିବେ।
କିନ୍ତୁ ଆକ୍ରମଣର ଶିକାର ହେଉଛୁ ଆମେ। ଯଦି ସତ୍ୟର ବି ଯଦି ଆମେ ନେଇ ସାମ୍ନାକୁ ଆଣୁଛୁ, ଆକ୍ରମଣର ଶିକାର ହେଉଛୁ। ତାହା ପାଇଁ ମଧ୍ୟ ସରକାରଙ୍କର କୌଣସି ସମାଧାନର ରାସ୍ତା ହିଁ।
ଯେତେବେଳେ ସତ କଥା କହିବେ, ସେତେବେଳେ କିଛି ଅସତ୍ୟ ଲୋକ ତ ନିଶ୍ଚିତ ଭାବେ ରାଗିବେ ଆପଣଙ୍କ ଉପରେ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଆପଣମାନଙ୍କ ଉପରେ ମୁଁ କହୁଥିଲି ଯେ ବିଭିନ୍ନ ସାମାଜିକ ସଂଗଠନ, କାରଣ ମୁଁ ଜାଣେ ଯେ ଆପଣମାନେ ଯେଉଁମାନେ ଆସୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ ସାମାଜିକ ସେବା ମନୋବୃତ୍ତି ନେଇକି ଆସୁଛନ୍ତି। ଆର୍ଥିକ ପ୍ରୋତ୍ସାହନ ବା ଆର୍ଥିକ ପ୍ରୋତ୍ସାହନ ଆପଣ ମିଳୁନାହିଁ ଏବଂ ପାରିବାରିକ ସମସ୍ୟା ମଧ୍ୟ ରହୁଛି ବହୁତ ପ୍ରକାର ଆର୍ଥିକ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ, ଆର ସମାଧାନ ହେବା ଦରକାର, କାହିଁକିନା ଆପଣମାନେ ସମାଜ ସେବାକୁ ଲକ୍ଷ୍ୟ କରିକି ଏଠିକି ଆସୁଛନ୍ତି ଏବଂ ଆପଣମାନଙ୍କୁ ସହଯୋଗ ମିଳିବା ଦରକାର, ଆର୍ଥିକ ପ୍ରୋତ୍ସାହନ ମିଳିବା ଦରକାର ଏବଂ ସାମାଜିକ ସୁରକ୍ଷାର ମଧ୍ୟ ଆବଶ୍ୟକତା ଅଛି। ଏ କଥାକୁ ମୁଁ ହୃଦୟଙ୍ଗମ କରିଛି ଏବଂ ମୋ ଲେବୁଲରେ ସମୟ ଆସିଲେ ମୁଁ ଯାହା କରିବା କଥା କରିବି।
ଧନ୍ୟବାଦ। ନିଜର ଆବଶ୍ୟକତା କିଛି ନାହିଁ। ଆପଣ କଟକ ସହର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ସଭାପତି ଲଲାଟେନ୍ଦୁ ବଡ଼ୁ ମହୋଦୟ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆଜି ଆପଣ ଆସିଛନ୍ତି କେବି ନ୍ୟୁଜ୍ ଗୋଟେ ୱେବ୍ ଡିଜିଟାଲ ମିଡ଼ିଆର ଉଦ୍ଘାଟନ ଉତ୍ସବରେ, ସମ୍ବର୍ଦ୍ଧନା ସଭାରେ, କ'ଣ କହିବେ?
ନମସ୍କାର। ଛୋଟ ଛୋଟ ଚ୍ୟାନେଲ, ଛୋଟ ଛୋଟ ୱେବ୍ ମିଡ଼ିଆ, ଏମାନଙ୍କର ଦୂରଦର୍ଶିତା, ଏମାନଙ୍କର ସେବା ଭାବନା, ଏମାନଙ୍କର କାର୍ଯ୍ୟକ୍ଷମତା ବହୁତ ବେଶୀ। ଯେମିତି ଓଡ଼ିଆରେ କୁହାଯାଏ ଛୋଟ ସାପର ବିଷ ବେଶୀ, ସେମିତି ସୋସିଆଲ ମିଡ଼ିଆ ଓ ୱେବ୍ ମିଡ଼ିଆର ମାଧ୍ୟମରେ ଆଜି ପ୍ରଭାବରେ ଆଜି ସାରା ରାଜନୈତିକ ଧୂର୍ତ୍ତତା ବନ୍ଦ ହେଇଛି। ରାଜନୀତିରେ ଯେଉଁ ବଦମାସି ଚାଲୁଥିଲା, ଭ୍ରଷ୍ଟାଚାର, ଦୁର୍ନୀତି କୁହନ୍ତୁ, ଅପରାଧ କଥା କୁହନ୍ତୁ, ଏସବୁ ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ କିଛି ରୋକିପାରିନାହାନ୍ତି। ସାଧାରଣ ଚ୍ୟାନେଲ ଯେଉଁମାନେ ଆପଣମାନଙ୍କ ଭଳି ସେବା ଭାବନା ପ୍ରତି ହେଇକିରି ଯେଉଁମାନେ ଦେଶ ପାଇଁ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଲୋକାଲ ଚ୍ୟାନେଲ ହେଇକିରି ନାନା ନିର୍ଯାତନା, ଶାରୀରିକ, ମାନସିକ, ଆର୍ଥିକ ଭୋଗି ମୁକାବିଲା କରି ଛିଡ଼ା ହେଇଛନ୍ତି, ଇଏ ଦେଶ ପାଇଁ ଗୋଟେ ଶୁଭ ବାର୍ତ୍ତା। ତେଣୁ ସେଇଭଳି ଛୋଟ ଚ୍ୟାନେଲକୁ କେହି ଆସୁ କି ନ ଆସୁ, ମୋର ତ ଭାଇ ତା ସହିତ ପୁରା ନିବିଡ଼ତା ଅଛି। ଆଉ ଦେଶଭକ୍ତ, ଦେଶ ପାଇଁ ଯେଉଁମାନେ କାମ କରୁଛନ୍ତି, ଛୋଟିଆ ଛୋଟିଆ ଖବରକୁ ନେଇ ଆଗକୁ ନେଉଛନ୍ତି, ସେମାନଙ୍କ ପାଇଁ ସଦା ଭଗବାନ ସାଥ ଦେଉଛି। ତେଣୁ ସେଇ ଭଗବାନଙ୍କ ପାଖରେ ଆମେ ଥିବା କାରଣରୁ ଆମେ ବି ଭାଇମାନଙ୍କ ପାଖରେ ସବୁବେଳେ ରହୁଛୁ।
କହିଛନ୍ତି, ମୁଁ ସେଇ କଥା ଆଜି ଭାଷଣରେ ବି କହୁଥିଲି। ମୁଁ କହିଲି, ଆପଣମାନଙ୍କର ସମସ୍ତେ ସଂଘବଦ୍ଧ ହେଇ ରହିବା ଉଚିତ, ଏକାଠି ଆସିବା ଉଚିତ, ଗୋଟେ ଭଲ ୟୁନିୟନ ରହିବା ଉଚିତ, ଯେଉଁଥିରେ କି ପରସ୍ପରର କମିଆକୁ ଦୂର କରିପାରିବେ। କାରଣ ଆପଣମାନଙ୍କ ଭିତରେ ଅନୁଭବୀ ଅଛନ୍ତି, ସଞ୍ଜୟ ଭାଇଙ୍କ ଭଳିଆ, ଅମିୟ ଭାଇ ଭଳିଆ, ରାଜୀବ ଭାଇ ଭଳିଆ, ସମସ୍ତଙ୍କ ଭଳି ଅନୁଭବୀ ଲୋକ ଅଛନ୍ତି, ଯେଉଁମାନେ ନୂତନ ନବାଗତ ସାମ୍ବାଦିକ ବନ୍ଧୁମାନଙ୍କୁ ମାର୍ଗଦର୍ଶନ କରିପାରିବେ। ଯେଉଁ କଥା କରିବା ଉଚିତ ନୁହେଁ ତାକୁ ରୋକିପାରିବେ। ତାକୁ ଗାଳି ଦେବା ଠିକ୍ ହେବନି, କାରଣ ସେମାନେ ଯେହେତୁ ପାଦ ଦେଇଛନ୍ତି, କୌଣସି ଅସୁବିଧାରେ ପଡ଼ିକିରି ଏ କଥା କରିଥିବେ, ଭୟଭୀତ ହେଇ କିମ୍ବା ଆର୍ଥିକ ଯନ୍ତ୍ରଣାର ଶିକାର ହେଇ କାହାଠାରୁ ପଇସା ନେଇକି କରିଦେଇଥିବେ। ଆମେ ତାକୁ ପୁଣି ବୁଝେଇକିରି ଆଗକୁ ଲାଇନ୍କି ଆଣିପାରିବା। ହଠାତ୍ ତାଙ୍କ ପ୍ରତି ଆକ୍ସନ୍ ନେବା ଠିକ୍ ନୁହେଁ, କାରଣ ସେମାନେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ସେ ସ୍ଥାନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ସାଥିରେ ନେଇ ସବକା ସାଥ ସବକା ବିକାଶର ଯେଉଁ ନାରା ମୋଦିଜୀ ଦେଇଛନ୍ତି, ସେଇଭଳି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ଦେଖିବେ, ବଡ଼ ବଡ଼ ସମ୍ବାଦପତ୍ର ବାଧ୍ୟ ହେବେ ଆପଣଙ୍କୁ ଗୋଡ଼ ତଳେ ପଡ଼ିବା ପାଇଁ। 100%। ଯଦି ଭାରତୀୟ ଜନତା ପାର୍ଟିରୁ ମୋତେ ପ୍ରାର୍ଥୀ କରାଯାଏ, ମୋ କଥାଟାକୁ ଆପଣମାନେ ନୋଟ୍ କରି ରଖନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ପାଇଁ ଗୋଟେ ୟୁନିୟନ କ୍ଲବ୍ କରିବି। ଆପଣଙ୍କ ପାଇଁ ସଂଘ କାର୍ଯ୍ୟାଳୟ। ଯେଉଁମାନେ ୱେବ୍ ମିଡ଼ିଆ, ଯେଉଁମାନେ ବଡ଼ ଚ୍ୟାନେଲ୍, ତାଙ୍କ କଥା ତ ଅଲଗା, କିନ୍ତୁ ୱେବ୍ ମିଡ଼ିଆ ଯେଉଁମାନଙ୍କର କେହି ନାହିଁ, ତାଙ୍କର ଆମେ ଅଛୁ ନିଶ୍ଚିତ।
କିନ୍ତୁ ଆପଣ ଯେଉଁ କହିଲେ ବିଧାୟକ ପ୍ରାର୍ଥୀ ହେଲେ ଆପଣଙ୍କୁ ଯଦି ମନୋନୟନ କରାଯାଏ, କିନ୍ତୁ 2 ଦିନ ପୂର୍ବରୁ ଆପଣଙ୍କର ଯେଉଁ ରାଲି ହେଉଥିଲା, ସେଥିରେ ଆପଣଙ୍କର ଏଇ କଟକର ଜଣେ ବିଜେପିର ନେତା ଜଣେ ଆପଣ ବି ଠିଆ ହେଇଛନ୍ତି, ଆପଣ ସେଇଟା ପୋଷ୍ଟ ହେଇଛି, ଭାଇରାଲ ହେଉଛି ମଧ୍ୟ ସୋସିଆଲ ମିଡ଼ିଆରେ, ସେ ହେଉଛନ୍ତି ବିଧାୟକ ପ୍ରାର୍ଥୀ।
ଦେଖନ୍ତୁ, କାହାକୁ ପ୍ରାର୍ଥୀ କରାଯିବ ଇଏ ନିଷ୍ପତ୍ତି ହେଉଛି କେନ୍ଦ୍ର ଆଉ ରାଜ୍ୟ ସିଲେକ୍ସନ୍ କମିଟିର। ତେଣୁ ମୁଁ ମୋର ବ୍ୟକ୍ତିଗତ ମମତା, ବ୍ୟକ୍ତିଗତ ସହୃଦୟତା, ବ୍ୟକ୍ତିଗତ ସହଯୋଗିତା ମୁଁ ଆପଣଙ୍କ ପାଖରେ ବ୍ୟକ୍ତ କଲି। ପ୍ରାର୍ଥୀ ଯାହାକୁ କରିବ ପାର୍ଟି, ଆମେ ତ ସମସ୍ତେ ତାଙ୍କ ପାଇଁ କାମ କରିବୁ। ଆମେ ଦାବି ଉପସ୍ଥାପନ କରିପାରିବା, କାରଣ ଭାରତୀୟ ଜନତା ପାର୍ଟି ଭାରତର ଲୋକଙ୍କର ପାର୍ଟି, ଭାରତୀୟ ସାଧାରଣ ଲୋକଙ୍କର ପାର୍ଟି, ଭାରତର ଜନତା ଦୁର୍ଦିନରେ ପଡ଼ିଥିବା ଲୋକଙ୍କର ପାର୍ଟି। ତେଣୁ ଦୁଃଖ ଆଉ ଦୁର୍ଦ୍ଦଶା ଦୂର କରିବା ପାଇଁ ଆମେ ସମସ୍ତେ ସେବା ଭାବନାରେ ରାଜନୀତିରେ କାମ କରୁଛୁ। ତେଣୁ କାହା କଥା ମୁଁ ବ୍ୟକ୍ତିଗତ ଭାବେ କହିପାରିବିନି, ସେଇଟା ଆପଣମାନେ ବିଚାର କରିବେ।
ଇଏ ଦୁନିଆ ସ୍ୱାର୍ଥପର, ଇଏ ସ୍ୱାର୍ଥପର ଦୁନିଆରେ ଯଦି ଆମର ଯଦି ଲାଭ ଯୋଗ୍ୟ ହେବ, ଆମେ ତାକୁ ସପୋର୍ଟ କରିବୁ।
ନିଶ୍ଚିତ।
ଆପଣ ଯେହେତୁ କହିଛନ୍ତି ଆମ ପାଇଁ କାମ କରିବେ ବୋଲି, ଆମକୁ ସାହାଯ୍ୟ କରିବେ ବୋଲି, ତେଣୁ ଆମେ ମଧ୍ୟ ଆପଣଙ୍କ ପାଇଁ କାମ କରିବୁ। ରହିଲା।
ନିଶ୍ଚିତ, ବହୁତ ବହୁତ।
ଯେଉଁମାନଙ୍କର ଅର୍ଥ ଅଛି, ସେମାନେ ତ ବହୁତ ସହଜରେ ଆପଣଙ୍କର କୌଣସି ପ୍ରେସ୍ ମିଟ୍, ପ୍ରେସ୍ କନଫରେନ୍ସ କରି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଇସ୍ୟୁକୁ ସମାଜ ଆଗରେ ରଖିପାରିବେ। କିନ୍ତୁ ଗରିବ ଅସହାୟମାନେ, ଯାହାର ଅର୍ଥ ନାହିଁ, ସେମାନେ କେମିତି ରଖିବେ? ସେଇ ଲକ୍ଷ୍ୟରେ ଆମର ଭଉଣୀ କଲ୍ୟାଣୀ ବେହେରା, ଯିଏ ଏଡ଼ିଟର ଇନ୍ ଚିଫ୍ ଅଛନ୍ତି, ସିଏ ଏହି ପ୍ରୟାସ କରିଛନ୍ତି ଏବଂ ମୋତେ ଯେହେତୁ ନିମନ୍ତ୍ରଣ କଲେ ଆଡ଼ଭାଇଜର ହେବାକୁ, ତା ପାଇଁ ମୁଁ ମଧ୍ୟ ଗର୍ବିତ ଯେ ଏଇ ଅସହାୟ ଗରିବ ଲୋକଙ୍କ ସ୍ୱର ଆମେ ଜନସାଧାରଣ ଆଗରେ ରଖିପାରିବୁ। ଦେଖନ୍ତୁ, ଏଇଟା ଖାଲି ୱେବ୍ ଚ୍ୟାନେଲ୍ କି ଖାଲି ମାନେ ସମ୍ବାଦ କି ସାମ୍ବାଦିକ କ୍ଷେତ୍ରରେ ନାହିଁ, ପ୍ରତ୍ୟେକ ପ୍ରଫେସନରେ କିଏ ଜେଲ୍ ନ ଯାଉଛି ଆଜ୍ଞା? ଡକ୍ଟର ଜେଲ୍ ଯାଉନି? ଟିଚର ଜେଲ୍ ଯାଉନି? ପ୍ରଫେସର ଜେଲ୍ ଯାଉନି? ମନ୍ତ୍ରୀ ଜେଲ୍ ଯାଉନାହାନ୍ତି? ସମସ୍ତେ ଜେଲ୍ ଯାଉଛନ୍ତି। ସମସ୍ତଙ୍କର ନେଗେଟିଭ୍ ପଜିଟିଭ୍ ଅଛି। ପଲିଟିକ୍ସରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। କିନ୍ତୁ ଆମେ ସବୁବେଳେ ଗୁଡ୍ ପଲିଟିକ୍ସ କରିବା, ଗୁଡ୍ ସାମ୍ବାଦିକ କରିବା, ଗୁଡ୍ ପ୍ରଫେସନ୍ କରିବା, ତେବେ ଯାଇକି ଆମେ ଆଗକୁ ଯାଇପାରେ। ଏବଂ ମିରର ଆଗରେ ଯଦି ଆମେ ଅନ୍ୟମାନେ କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ମିରର ଆଗରେ ଦେଖି ଯେ ନିଜେ ଆପଣ ଗର୍ବ ଅନୁଭବ କରିବେ, ସେଇଟା ହିଁ ବଡ଼ କଥା। ନିଜେ ମଣିଷ ନିଜକୁ ସବୁଠାରୁ ବେଶୀ ଚିହ୍ନିଥାଏ। ତାପରେ ଆପଣଙ୍କର ବାପା ମା, ପରିବାର, ତାପରେ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଆପଣଙ୍କୁ ଯେଉଁମାନେ ଚାକିରି ରଖିଛନ୍ତି, ଆପଣଙ୍କର ବସ୍, ସେମାନେ ଆପଣ ଚିହ୍ନିଥାନ୍ତି। କିନ୍ତୁ ପ୍ରଥମେ ସର୍ବପ୍ରଥମେ ନିଜକୁ ଚିହ୍ନିଥାନ୍ତି। ଯଦି ଆପଣ ନିଜେ କହୁଛନ୍ତି ନାଇଁ ମୁଁ ଠିକ୍ ଅଛି, ତେବେ ସବୁ ଠିକ୍ ଅଛି।
କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଡକ୍ଟର ବି ଜେଲ୍ ଯାଉନି, ଇଞ୍ଜିନିୟର ବି ଜେଲ୍ ଯାଉନି, ମନ୍ତ୍ରୀ ବି ଜେଲ୍ ଯାଉନି, କିନ୍ତୁ ଗୋଟେ ଜଣେ ସାମ୍ବାଦିକ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ସେ ଜେଲ୍ ଯିବାଟା ଏ ସମାଜ ଉପରେ କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯଦି ତାର ଭୁଲରେ ଜେଲ୍ ଯାଉଛି ତେବେ ସେଇଟା ଠିକ୍। ଯଦି ତାର ଭୁଲ ନାହିଁ ଜେଲ୍ ଯାଉଛି, ତା ପାଇଁ ଆମେମାନେ ଠିଆ ହେବା କଥା। ଏଇଟା ଆମର କମଜୋରି ଯଦି ଆମେ ଆମ ଭାଇଙ୍କ ପାଇଁ ଠିଆ ହେଇପାରୁନି। ଦୁଇ ପ୍ରକାର ଲୋକ ଜେଲ୍ ଯାଆନ୍ତି, ଗୋଟେ ସତ କାମ ପାଇଁ ଯାଆନ୍ତି, ଗୋଟେ ମିଛ କାମ ପାଇଁ ଯାଆନ୍ତି। ମିଛ କାମ ପାଇଁ ଗଲେ ତାକୁ ଛାଡ଼ି ଦିଅନ୍ତୁ। ମୁଁ କହିବି, ଯଦି ସତ କାମ ପାଇଁ ଯାଉଛନ୍ତି ତା ସାଙ୍ଗେ ଠିଆ ହୁଅନ୍ତୁ। ମୁଁ ବି ଠିଆ ହେବି, ଆପଣମାନେ ବି ଠିଆ ହୁଅନ୍ତୁ, ସ୍ୱାଗତ ଯୋଗ୍ୟ।
ବାର୍ତ୍ତା କ'ଣ?